ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ବହୁତ ନରମ, ସ୍ୱାଦିଷ୍ଟ ଓ ଫୁଲିଲା ଫୁଲିଲା ମୂଳା ପରଟା। ମୁଁ ଆଜି କେତୋଟି ଟିପ୍ସ କହିବି, ଯାହାଦ୍ୱାରା ଆମର ମୂଳା ପରଟା ଅଧିକ ନରମ, ମୁଲାୟମ ଓ ଟେଷ୍ଟି ହେବା ସାଙ୍ଗେ ସାଙ୍ଗେ ଶୀଘ୍ର ଡାଇଜେଷ୍ଟ ହୋଇପାରିବ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆସନ୍ତୁ ତିଆରି କରିବା। ମୂଳା ପରଟା ପାଇଁ ଆବଶ୍ୟକୀୟ ସାମଗ୍ରୀ। ମୁଁ ଦୁଇଟି ମୂଳାକୁ ଧୋଇ ସଫା କରି ତାର ଦୁଇ ପଟ ଏହିପରି କାଟିଛି। ଏବେ ଏହିପରି ମୂଳାରୁ ଚୋପା ଛଡ଼ାଇ ଦେବା। ଗୋଟିଏ ଗ୍ରେଟର ନେବା। ଗ୍ରେଟରର ମିଡ଼ିୟମ୍ ହୋଲ୍ରେ ଆମେ ମୂଳାକୁ ଗ୍ରେଟେଡ଼ କରିବା। ସବୁ ମୂଳା ଆମର ଗ୍ରେଟେଡ଼ ହୋଇଗଲା। ଏବେ ଗୋଟେ ପାତ୍ର ନେବା। ପାତ୍ର ଉପରେ ଏହିପରି ଗୋଟେ ଜାଲିବାଲା ସଫା କପଡ଼ା ରଖିବା। ସେଥିରେ ସବୁ ମୂଳାକୁ ଦେଇଦେବା। ଏହିପରି ଚିପୁଡ଼ିକି ସବୁ ପାଣି କାଢ଼ିଦେବା। ମୂଳାରୁ ପାଣି କାଢ଼ିକି ମୂଳା ପରଟା କଲେ ପରଟାଟି ଅଧିକ ସୁସ୍ୱାଦୁ ଲାଗିଥାଏ। ଏବେ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ବଡ଼ ଚାମଚ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଦେବା। ସବୁକୁ ଏହିପରି ଭଲ ଭାବରେ ମିକ୍ସ କରିଦେବା। ମୁଁ ହାଫ୍ କେଜି ଗହମ ଅଟା ନେଇଛି। ଅଟାରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଗୋଟେ ଚାମଚ ତେଲ ଦେବା। ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ଏଥିରେ ପରଟାର କଲର୍ ଟିକେ ଲାଲ ହୋଇଥାଏ, ବେଶୀ ରାଗ ହୋଇନଥାଏ। ଆଉ ଗୋଟିଏ ଟିପ୍ସ ମନେ ରଖନ୍ତୁ, ଏବେ ଶୀତ ଦିନ, ଆମେ ଥଣ୍ଡା ପାଣିରେ ଅଟା ନ ଦଳି ଟିକେ ହାଲକା ଉଷୁମ ପାଣିରେ ଅଟା ଦଳିବା ଏବଂ ଏକା ସାଙ୍ଗରେ ସବୁ ପାଣି ନ ଦେଇ ଟିକେ ଟିକେ ଦେବା। ଉଷୁମ ପାଣିରେ ଅଟା ଦଳିଲେ ପରଟାଟି ଆମର ଅଧିକ ସଫ୍ଟ ଏବଂ ମୁଲାୟମ ହୋଇଥାଏ। ଅଟା ଚକଟାଟି ଯେତେ ନରମ ହେବ, ପରଟା ସେତେ ସଫ୍ଟ ହେବ। ଆମର ଅଟା ଚକଟା ହୋଇଯାଇଛି। ଏତିକି ନରମ ହେବା ଦରକାର। ଏବେ କଭର ଦେଇ 20 ମିନିଟ୍ ରଖିଦେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ହାଇ ରଖିବା। ପ୍ୟାନ୍ରେ ଆମେ 2 ଚାମଚ ରିଫାଇଣ୍ଡ ଅଏଲ୍ ଦେବା। ତେଲ ଗରମ ହୋଇଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏବେ ଗୋଟେ ଚାମଚ ଜିରା ଦେବା। ଗୋଟେ ଚାମଚ ପାନମଧୁରୀ ଦେବା। 2 ପିଞ୍ଚ ହେଙ୍ଗୁ ଦେବା। ହେଙ୍ଗୁ ଏବଂ ପାନମଧୁରୀ ଦେଲେ ମୂଳା ପରଟାଟି ସୁସ୍ୱାଦୁ ଲାଗିବା ସଙ୍ଗେ ସଙ୍ଗେ ଅତି ଶୀଘ୍ର ଡାଇଜେଷ୍ଟ ହୋଇଯାଇଥାଏ। ସବୁ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ମୂଳାକୁ ଆଡ଼୍ କରିବା। କଞ୍ଚା ମୂଳାରେ ପରଟା ନକରି ମୂଳାକୁ ଏହିପରି ହାଲକା ଫ୍ରାଏ କରିକି ଷ୍ଟଫିଂ ତିଆରି କଲେ ପରଟାଟି ଅଧିକା ସୁସ୍ୱାଦୁ ଲାଗିବା ସଙ୍ଗେ ସଙ୍ଗେ ଜଲ୍ଦି ଡାଇଜେଷ୍ଟ ହୋଇଥାଏ। ମୂଳା ହାଲକା ଫ୍ରାଏ ହୋଇଗଲାଣି। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ସବୁ ଭଲ ଭାବରେ ମିକ୍ସ କରିଦେବା। ମୂଳା ପରଟା ପାଇଁ ମସଲା ଆମର ରେଡି ହୋଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ମସଲାକୁ ପ୍ଲେଟ୍ରେ ରଖିଦେବା। ଏବେ ଟିକେ ଧଣିଆ ପତ୍ର ଦେଇଦେବା। ଧଣିଆ ପତ୍ରର ବାସ୍ନା ମୂଳ ପରଟାରେ ବହୁତ ବଢ଼ିଆ ଲାଗିଥାଏ। ପାଖାପାଖି 20 ମିନିଟ୍ ହୋଇଗଲାଣି। ଏବେ କଭର ଖୋଲି ଦେଖିବା। ଆମର ଅଟା ଚକଟାଟି ବହୁତ ନରମ ଅଛି। ଏବେ 1ରୁ 2 ମିନିଟ୍ ଆଉ ଟିକେ ଚକଟି ଦେବା। ଯେତେ ଭଲ ଅଟା ଚକଟା ହୋଇଥିବ, ପରଟାଟି ସେତେ ଫୁଲିଲା ଫୁଲିଲା ନରମ ହେବ। ଅଟା ଚକଟା ଆମର ପୁରା ରେଡି ହୋଇଗଲା। ଏବେ ଆମେ ପରଟା ତିଆରି କରିବା। ଅଟା ଚକଟାକୁ ସମାନ ଭାଗ କରି ଏହିପରି ଗୋଟେ ଗୋଟେ ଲୁଇ କରିବା। ଗୋଟିଏ ଲୁଇ ନେବା, ତାକୁ ଅଟାରେ ଡିପ୍ କରିଦେବା ଏବଂ ଏହିପରି ଆମେ ପରଟା ବେଲିବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଅଟା ନ ଦେଇ ତେଲରେ ମଧ୍ୟ ପରଟା ବେଲି ପାରନ୍ତି। ଏହିପରି ଆମେ ପରଟାଟିକୁ ବେଲିବା। ବେଶୀ ବଡ଼ କରିବାନି ବା ପତଳା କରିବା ନାହିଁ। ଏବେ ଆମେ ବେଶୀ କରି ଟିକେ ମସଲା ଦେବା। ଏବେ ଏହିପରି ଦୁଇ ପଟକୁ ଧରିବା ଏବଂ ଧୀରେ ଧୀରେ ବନ୍ଦ କରିଦେବା। ବନ୍ଦ ଭଲ ଭାବରେ କରି ଯେତିକି ମୋଡ଼ି ମୋଡ଼ିକା ଯେତିକି ଆମର ଅଟା ବାହାରିବ ଉପରକୁ, ସେ ଅଟାକୁ ଆମେ କାଢ଼ି ରଖିବା। ଏହିପରି କାଢ଼ି ରଖି ଭଲ ଭାବରେ ଆମେ ବନ୍ଦ କରିଦେବା, ଯେପରି କେଉଁ ପଟକୁ ଲିକ୍ ରହିବନି। ଲିକ୍ ରହିଲେ ମସଲା ସବୁ ଆମର ବାହାରିଯିବ। ଏହିପରି ଭଲ ଭାବରେ ଦେଖନ୍ତୁ, ବନ୍ଦ କରିଦେବା। ଏବେ ଆମେ ପରଟା ବେଲିବା। ଏବେ ଆମେ ଅଟାରେ ଟିକେ ଡିପ୍ କରିଦେବା ଏବଂ ବେଲିବା। ଏହାକୁ ପୁରା ହାଲକା ହାଲକା ଧୀରେ ଧୀରେ ବୁଲିବା। ଏଥିରେ ଷ୍ଟଫିଂ ପଶିଛି, ଆମର ପୁର ପଶିଛି, ସେଥିପାଇଁ ଦୁଇ ସାଇଡ଼ରୁ ବେଲିବା, ମଝିଟା ଏତେ ପ୍ରେସ୍ ଦେବା ନାହିଁ।
ସାଧା ପରଟାରୁ ଏଇ ପରଟାଟି ଟିକିଏ ମୋଟା ହୋଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଆମର ପରଟାଟି ତିଆରି ହୋଇଗଲା। ଏବେ ଏହାକୁ ରଖିଦେବା। ଏବେ ଆଉ ଗୋଟେ ପ୍ରଣାଳୀରେ ଦେଖନ୍ତୁ ପରଟା ତିଆରି କରିବା। ଯେମିତି ଆମେ ମଣ୍ଡା ତିଆରି କରେ, ସେହିପରି ଆମେ ଗୋଟେ ଗିନା କରିବା। ଏହିପରି ଗିନା କରି ତା ଭିତରେ ଆମେ ପୁର ପଶେଇଦେବା ଏବଂ ଏହାକୁ ଏହିପରି ଧୀରେ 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 ଆମେ ବନ୍ଦ କରିବା। ଆପଣଙ୍କୁ ଯେଉଁ ପ୍ରଣାଳୀଟା ଭଲ ଲାଗିବ, ଆପଣ ସେଇ ପ୍ରଣାଳୀରେ ପରଟା ତିଆରି କରିପାରିବେ। ଦେଖନ୍ତୁ, ଏହିପରି ଆମର ହୋଇଗଲା। ଏବେ ଏଥିରେ ଅଟା ଟିକେ ଭଲ ଭାବରେ ଲଗେଇଦେବା ଏବଂ ବେଲିବା। ଟିକେ ହାଲକା ହାଲକା ବେଲିବା, ଜୋରରେ ବେଲିବା ନାହିଁ। ଦେଖନ୍ତୁ, ଆମର ସବୁ ପରଟା ଗୁଡ଼ିକ ବେଲା ହୋଇଗଲା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ହାଇ ରଖିବା। ପ୍ୟାନ୍କୁ ଗରମ ହେବାକୁ ଦେବା। ପ୍ୟାନ୍ ଗରମ ହୋଇଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରି ପରଟା ଦେବା। ଗୋଟେ ସାଇଡ଼୍ ଗୋଟେ ମିନିଟ୍ କୁକ୍ ହୋଇସାରିଲେ ଆର ପଟଟାକୁ ଆମେ ଲେଉଟେଇବା। ଏବେ ଆର ପଟକୁ ଲେଉଟେଇବା। ଏହିପରି ଗୋଟେ ଗୋଟେ ମିନିଟ୍ରେ ପରଟାର ଦୁଇ ସାଇଡ଼୍କୁ ଚେଞ୍ଜ କରିକି ଭାଜିବା। ପରଟାର ଦୁଇ ସାଇଡ଼୍ ଭଲ ଭାବରେ ଭାଜି ହୋଇଗଲାଣି। ପରଟାଟି ଫୁଲି ଆସିଲାଣି। ଏବେ ଆମେ ସେଥିରେ ଟିକେ ତେଲ ଦେଇଦେବା। ଆପଣଙ୍କ ରୁଚି ଅନୁସାରେ ଆପଣ ଘିଅ ମଧ୍ୟ ୟୁଜ୍ କରିପାରନ୍ତି। ଏହିପରି ତେଲକୁ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ଆର ପଟକୁ ଲେଉଟେଇ ଦେବା। ଏପଟେ ମଧ୍ୟ ସାମାନ୍ୟ ତେଲ ଦେଇଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପରଟାଟି ହୋଇଛି, ପୁରା ବେଲୁନ ଭଳିଆ ଫୁଲି ଯାଇଛି। ଆମର ସୁସ୍ୱାଦୁ ମୂଳା ପରଟା ତିଆରି ହୋଇଗଲା। ଏବେ ପ୍ଲେଟରେ ରଖିଦେବା। ଏବେ ଆଉ ଗୋଟିଏ ପରଟା ଦେବା। ପରଟାକୁ ପୂର୍ବ ପରି ସାଇଡ୍ ଚେଞ୍ଜ କରି କରି 1ରୁ 2 ମିନିଟ୍ ଭାଜିବା। ପରଟା ଆମର ଭଲ ଭାବରେ ଭାଜି ହୋଇଗଲାଣି। କେତେ ସୁନ୍ଦର ଭାବରେ ଫୁଲୁଛି ଦେଖନ୍ତୁ। ଏବେ ସାମାନ୍ୟ ତେଲ ଦେଇଦେବା ଏବଂ ତେଲକୁ ଚାରିପଟକୁ ସ୍ପ୍ରେଡ୍ କରି ପରଟାକୁ ଆରପଟକୁ ଲେଉଟେଇ ଦେବା। ଆମର ସବୁ ପରଟା ଗୁଡ଼ିକ ହୋଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ପରଟାକୁ ପ୍ଲେଟକୁ ରଖିଦେବା। ଆମର ସୁସ୍ୱାଦୁ ମୂଳା ପରଟା ତିଆରି ହୋଇଗଲା। ଗରମ ଗରମ ମୂଳା ପରଟାକୁ ଶୀତଦିନେ ଆପଣ ଚଟଣି, ଦହି ଏବଂ ଟମାଟର ସସ୍ ସାଙ୍ଗରେ ଖାଇପାରିବେ। ଏହା ଏତେ ଟେଷ୍ଟି ଲାଗିଥାଏ ଯେ ଏଥିରେ କୌଣସି ପ୍ରକାର ତରକାରୀର ଆବଶ୍ୟକତା ପଡ଼ିନଥାଏ। ଆପଣ ଏହିପରି ପ୍ରଣାଳୀରେ ଘରେ ମୂଳା ପରଟା ଥରେ ନିଶ୍ଚୟ ତିଆରି କରନ୍ତୁ ଏବଂ ଗରମ ଗରମ ମୂଳା ପରଟାକୁ ଦହି, ଚଟଣି ବା ଟମାଟୋ ସସ୍ ସାଙ୍ଗରେ ଖାଆନ୍ତୁ। କିପରି ଲାଗିଲା ମୋତେ ଜଣାନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଧନ୍ୟବାଦ।